ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ଜୁନିୟର ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ child development and pedagogy discussion କରିବା, ଯେଉଁଥିରେ ଟପିକ୍ ରହିଛି ଚାଇଲ୍ଡ ରାଇଟ୍। ତ ଶିଶୁ ଅଧିକାର କ'ଣ ସବୁ ରହିଛି ଡିସ୍କସନ୍ କରିବା। ଶିଶୁ ଅଧିକାର କେଉଁ ପିଲାମାନଙ୍କ ପାଇଁ ରହିଛି, କ'ଣ ସବୁ ଅଧିକାର ରହିଛି, ଶିଶୁ ଅଧିକାର ପାଇଁ କ'ଣ ସବୁ ଘୋଷଣାନାମା ଆସିଛି, ତା ସହିତ ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ଆମେ ଡିସ୍କସନ୍ କରିବା। ଏଥିସହିତ ଏକ୍ଜାମ୍ରେ ଆସିଲା ଭଳି କିଛି MCQs ବି କ୍ଲାସ୍ ଶେଷରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଯେଉଁମାନେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଟପିକ୍ ଥିଲା ଆମର ଚାଇଲ୍ଡ ରାଇଟ୍ସ, ଶିଶୁ ଅଧିକାର। ତ ଶିଶୁ ଅଧିକାର କ'ଣ ରହିଛି ଆମେ ଦେଖିବା। ତ ଆମେ ଟପିକ୍କୁ ଆସିବା। ଟପିକ୍ ଥିଲା ଆମର କ'ଣ? ଶିଶୁ ଅଧିକାର ବା ଚାଇଲ୍ଡ ରାଇଟ୍ସ। ତ ଯେଉଁ ଚାଇଲ୍ଡ ରାଇଟ୍ସ ରହିଛି, ଚାଇଲ୍ଡ ରାଇଟ୍ସ କାହାକୁ, ଶିଶୁ ବୋଲି ଆମେ କାହାକୁ ଧରିବା? ତ ଶିଶୁ ଆମେ କାହାକୁ ଧରିବା ନା below the age of 18, 18 ବର୍ଷରୁ ଯେତେ ଯେଉଁ ମାନବମାନେ ଅଛନ୍ତି, ଯେକୌଣସି ବ୍ୟକ୍ତି ଯାହାର ଏଜ୍ 18ରୁ କମ୍ ରହୁଛି, ବିଲୋ 18 ରହୁଛି, ତାଙ୍କୁ ଆମେ ଶିଶୁ ବୋଲି ଧରିବା। ଆଉ ସେମାନଙ୍କ ପାଇଁ ଯେଉଁ ଅଧିକାର ରହିଛି ତାକୁ ଆମେ କ'ଣ କହିବା? ଶିଶୁ ଅଧିକାର ବା child rights. Child rights are specialized human rights that apply to all human beings, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେଉଁମାନେ 18 ବିଲୋ ରହୁଛନ୍ତି। ବୁଝିହେଲା? ତ ସେଇ ଶିଶୁ ଅଧିକାର ପାଇଁ ଆଣିଲା କିଏ? ୟୁନାଇଟେଡ୍ ନେସନ୍ସ ଗୋଟେ କନଭେନସନ୍ ବା ଗୋଟେ ଘୋଷଣାନାମା ଜାରି କଲା। କେବେ? 1989ରେ, 1989ରେ। ତାକୁ କ'ଣ କୁହାଯାଉଛି? UNCRC, United Nations Convention on the Right of Child, ଶିଶୁ ଅଧିକାର ସମ୍ପର୍କିତ ମିଳିତ ଜାତିସଂଘର ଘୋଷଣାନାମା। ବୁଝିହେଲା? ତ ଏଇ ଯେଉଁ UNCRC ଯେଉଁ ରହିଲା, ମାନେ ୟୁନାଇଟେଡ୍ ନେସନ୍ ଦ୍ୱାରା ଯେଉଁ ସବୁ କନଭେନସନ୍ ଆସିଲା କାହା ପାଇଁ? ଶିଶୁ ଅଧିକାର ପାଇଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖିବା କ'ଣ ସବୁ ଅଧିକାର ରହିଛି। ତ United Nations Convention on the Right of Child, UNCRC, ଶିଶୁ ଅଧିକାର ସମ୍ପର୍କିତ ମିଳିତ ଜାତିସଂଘର ଘୋଷଣାନାମା। ତ କ'ଣ କହୁଛି ୟୁନାଇଟେଡ୍ ନେସନ୍ର ଯେଉଁ ଘୋଷଣାନାମା? ତ according to the UNCRC, child rights are minimum entitlements and freedoms that should be afforded to all person below the age of 18, regardless of race, color, gender, language, religion, opinions, origins, wealth, birth status, ability, and therefore apply to all people everywhere. ତ ଏଇ ଯେଉଁ ରହିଲା କ'ଣ ନା ମିଳିତ ଜାତିସଂଘର ଯେଉଁ ଘୋଷଣାନାମା ଅନୁସାରେ ଏଇ ଯେଉଁ ପିଲାମାନଙ୍କର ଅଧିକାର ରହିଲା, ସେଇ ଅଧିକାର 18 ଏଜ୍ରୁ ପିଲାମାନ ବା ଯେଉଁ ବିଲୋ 18 ଅଛନ୍ତି ସେମାନଙ୍କ ପାଇଁ ପ୍ରଯୁଜ୍ୟ ରହିଲା। ଆଉ କ'ଣ ଦେଖାଯିବନି ସେଠି? କୌଣସି ଜାତି ଦେଖାଯିବନି, ଧର୍ମ ଦେଖାଯିବନି, କଲର୍ ଦେଖାଯିବନି, ଲାଙ୍ଗୁଏଜ୍, ରିଲିଜିଅନ୍, ସେ କେଉଁଠିକାର ଲୋକ ହେଲା, ମାନେ ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ବୁଝିହେଲା? ତ ଏଇ ଯେଉଁ UNCRC ଦ୍ୱାରା ଯେଉଁ ଘୋଷଣାନାମାଟି ଆସିଲା, ସେଇ ଯେଉଁ ଶିଶୁ ଅଧିକାର ସମ୍ପର୍କିତ ଆସିଥିଲା କେବେ ନା 20 November 1989 ହେଲା। ତ 20 ନଭେମ୍ବର 1989ରେ ଗୋଟେ କନଫରେନ୍ସ ହେଲା। କେଉଁଠି? ୟୁନାଇଟେଡ୍ ନେସନରେ, UN ଠାରେ ବା UNରେ ଗୋଟେ କ'ଣ ହେଇଛି? ମିଟିଂ ହେଇଛି, କନଫରେନ୍ସ ହେଇନି, କନଫରେନ୍ସ ହେଇଛି। କାହା ଉପରେ? ଚାଇଲ୍ଡ ରାଇଟ୍ ଉପରେ, ଶିଶୁ ଅଧିକାର ଉପରେ। ତ ସେ ସେଇ ଯେଉଁ ଡିସ୍କସନ୍ କଲେ କି ପିଲାମାନଙ୍କ ପାଇଁ କିଛି ଅଧିକାର ରହିବା ଦରକାର, ସେଠି ସେ ପିଲାମାନଙ୍କୁ କେତେ ନେଲେ ନା ଦେ ଟେକ୍ ବିଲୋ 18। ତ ପିଲାମାନ ବା ଯେଉଁ ପର୍ସନ୍ସ ମାନେ ସେ ନେବେ, ସେ ପର୍ସନ୍ ରହିବେ ବିଲୋ 18। ଏଇ ଯେଉଁ ଘୋଷଣାନାମା କାହାଙ୍କ ପାଇଁ ପ୍ରଯୁଜ୍ୟ ହେବ? ବିଲୋ 18। ତ ତାଙ୍କର ଯେଉଁ ଏଇ ଘୋଷଣାନାମା ରହିଲା, ତାର କେତୋଟି ସେକ୍ସନ୍ସ ରହିଛି? 54 ସେକ୍ସନ୍ସ ହେଲା। ତ ଏଇ ଯେଉଁ 54ଟି ସେକ୍ସନ୍ସ, ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ରହିଲା, ସେଇ ସେକ୍ସନ୍ସ ଅନୁସାରେ କାର୍ଯ୍ୟ ହେବ ବା ସେଇ ସେକ୍ସନରେ ସବୁ ପିଲାମାନଙ୍କର କ'ଣ ସବୁ ଅଧିକାର ରହିଛି ରହିଲା। ତ ଆମେ ଦେଖିଲେ କି 1989ରେ ୟୁଏନ୍ କ'ଣ କଲା ନା ଘୋଷଣାନାମା ଜାରି କଲା ପିଲାମାନଙ୍କ ଅଧିକାର ପାଇଁ, ଶିଶୁ ଅଧିକାର ପାଇଁ। ତାକୁ ଇଣ୍ଡିଆ ଆକ୍ସେପ୍ଟ କଲା କେବେ? 1992ରେ।
ମନେ ରଖିବେ, ଇଣ୍ଡିଆ 1992ରେ ଏଇ ଯେଉଁ କନଭେନସନ୍ ରହିଛି, UNCRC ଯେଉଁ ରହିଲା, ତାକୁ ସେ ଆକ୍ସେପ୍ଟ କଲା। ତ ଏବେ ଦେଖିବା ଯେଉଁ UNCRCର ଯେଉଁ ଘୋଷଣାନାମା ରହିଲା, ତାର ଯେଉଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ବିଷୟରେ ଆମେ ଡିସ୍କସନ୍ କରିବା। 54 ସେକ୍ସନ୍ସ ରହିଛି। 54 ସେକ୍ସନ୍ସ ଭିତରୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ରହିଛି, ସେ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ରେ ଆସିଥାଏ। ତ ଦେଖିବା ଫାର୍ଷ୍ଟ ସେକ୍ସନ୍। ତ ଶିଶୁ ଅଧିକାର ଯେଉଁ ଘୋଷଣାନାମା ରହିଛି, ତାର କିଛି ପ୍ରମୁଖ ସେକ୍ସନ୍ସ ବା ବିଭାଗ ବିଷୟରେ ଆମେ ଡିସ୍କସନ୍ କରିବା। ତ ସେକ୍ସନ୍ 1 କ'ଣ କହୁଛି? ସେକ୍ସନ୍ 1 କ'ଣ କହିଲା ନା, ଏଇ ଯେଉଁ କନଭେନସନ୍ ଅନୁସାରେ, ଘୋଷଣାନାମା ଅନୁସାରେ ଏଠି ଯେଉଁ ପିଲାମାନଙ୍କୁ ଅଧିକାର ଦିଆଯିବ, ସେ ପିଲାମାନଙ୍କର ଏଜ୍ ରହିବ ବିଲୋ 18। ପ୍ରଥମ କଥା ସେଟା ରହିଲା ତାର ବିଭାଗ 1ରେ, ଧାରା 1ରେ। ଦେନ୍ ଆମେ ଯିବା ସେକ୍ସନ୍ 2କୁ। ସେକ୍ସନ୍ 2 କହୁଛି ନନ୍ ଡିସ୍କ୍ରିମିନେସନ୍। ତ ପିଲାମାନଙ୍କ ଭିତରେ କୌଣସି ପ୍ରକାର ଭେଦଭାବ ରହିବ ନାହିଁ। ସେ ରିଲିଜିଅନ୍ ପାଇଁ ହଉ, କାଷ୍ଟ ପାଇଁ ହଉ ବା ତାର ଲାଙ୍ଗୁଏଜ୍ ପାଇଁ ହଉ, ଯେକୌଣସି ବର୍ଗର, ଧର୍ମର, ଯେକୌଣସି ଜାଗାର ପିଲାଟି ହଉ, ସମସ୍ତଙ୍କ ପାଇଁ ସମାନ ଅଧିକାର ରହିବ। ତ ସେକ୍ସନ୍ 2 କ'ଣ କହୁଛି? Non discrimination. ବୁଝିହେଲା? ଯିବା 4। ସେକ୍ସନ୍ 4 କହିଲା, it is the government duty to protect child's rights. ତ ପିଲାମାନଙ୍କର ଯେଉଁ ଅଧିକାର ସେଥିରେ ବର୍ଣ୍ଣନା କରାଗଲା, ସେଇ ଅଧିକାରକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ କାହାର? ଗଭର୍ଣ୍ଣମେଣ୍ଟର। ବୁଝିହେଲା? ସେକ୍ସନ୍ 24। ସେକ୍ସନ୍ 24 କ'ଣ କହୁଛି ନା, ପିଲାମାନଙ୍କ ପାଇଁ ସବୁଠାରୁ ଭଲ ମାନେ ହେଲ୍ଥ କେୟାର ତାଙ୍କୁ ଦିଆଯିବ, ୱାଟର, ଫୁଡ଼୍, ଏନଭାରମେଣ୍ଟ। ତ ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ହେଲା, ନିରାପଦ ପାନୀୟ ଜଳ, ତା ସହିତ ପୋଷକଯୁକ୍ତ ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନତା, ଏସବୁ ରହିବା ଆବଶ୍ୟକ। ନା ଏ ପିଲାମାନଙ୍କୁ ଏସବୁ ଯୋଗାଇ ଦେବା ହେଲା ପିଲାମାନଙ୍କର ଅଧିକାର। ପିଲାମାନଙ୍କ ପାଖରେ suitable health care, water, food, environment ଏସବୁ ତା ପାଖରେ ପହଞ୍ଚିବା ଆବଶ୍ୟକ। ଏଇଟା ହେଲା ପିଲାର ଅଧିକାର। ବୁଝିହେଲା? ଦେନ୍ ଆସିଲା ସେକ୍ସନ୍ 31। ତ ସେକ୍ସନ୍ 31 କ'ଣ କହିଲା ନା, ପିଲାମାନେ କ'ଣ କରିପାରିବେ ନା, ଖେଳିବେ ଆଉ ବିଶ୍ରାମ ନେବେ। ତ ପିଲାମାନେ ହେଇଛନ୍ତି ମାନେ 18 ଏଜ୍ ଭିତରେ ତାଙ୍କର ପଢ଼ିବାର ଅଛି, ନିହାତି ପଢ଼ିବେ। ତା ସହିତ ତାଙ୍କର ଅଧିକାର ଅଛି, ସେମାନେ କିଛି ସମୟ ବିଶ୍ରାମ ନେବେ, ଖେଳିବେ, ହେଲା। ତ children and young people have the right to have fun in the way they want to, whether by playing sports, watching films or doing something else entirely. ସେ ଯାହା ଚାହିଁବେ, ତାଙ୍କର ଇଚ୍ଛା ଯଦି ହଉ, ସେମାନେ ସ୍ପୋର୍ଟସ୍ ଖେଳିପାରିବେ, ଫିଲ୍ମ ଦେଖିପାରିବେ ବା ଅଲଗା କିଛି ସେମାନେ କରିପାରିବେ ତାଙ୍କର ଇଚ୍ଛା ଅନୁସାରେ। ବୁଝିହେଲା? ତ ଯେଉଁ ରହିଛି ସେକ୍ସନ୍ 31 କ'ଣ କହୁଛି ନା, ପିଲାମାନେ କ'ଣ କରିପାରିବେ ନା, ବିଶ୍ରାମ ନେଇପାରିବେ, ଖେଳିପାରିବେ। ଏଇଟା ହେଲା ତାଙ୍କର ଅଧିକାର। ପ୍ରତ୍ୟେକ ଶିଶୁର ଅଧିକାର ଅଛି, ସେ ବିଶ୍ରାମ ନେବ, ଖେଳିବ, ଏଇଟା ହେଲା ତାର ଅଧିକାର। ଯିବା ଆମେ ନେକ୍ସଟ। ନେକ୍ସଟ ହେଲା ସେକ୍ସନ୍ 34। ସେକ୍ସନ୍ 34 କ'ଣ କହୁଛି ନା, କୌଣସି ଶିଶୁକୁ ଆମେ କୌଣସି ପ୍ରକାର ନିର୍ଯାତନା ଦେଇପାରିବାନି। ସେକ୍ସୁଆଲ୍ ଆବ୍ୟୁଜ୍ ଯେଉଁ ରହିଛି, ଯୌନ ନିର୍ଯାତନା ବା ଉତ୍ପୀଡ଼ନ ଦିଆଯାଇପାରିବ ନାହିଁ। Children and young people have the right to be protected from sexual abuse. ତ ଏଠି ସେକ୍ସୁଆଲ୍ ଆବ୍ୟୁଜ୍ ଠାରୁ ବା ନିର୍ଯାତନା ଠାରୁ ତାକୁ ଦୂରେଇକି ରଖାଯିବ ବା ତାକୁ ପ୍ରୋଟେକ୍ଟ କରାଯିବ। ତାର କାମ ବା ଏଇଟା କରିବ କିଏ? ତାର ଫ୍ୟାମିଲି। ଆଗେ ପ୍ରଥମେ ହେଲା ତାର ଫ୍ୟାମିଲି, ଦେନ୍ ଆସିଲା ତାର ସ୍କୁଲ, ହେଲା। ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ଅଥରିଟି ରହିଛି, ସମସ୍ତଙ୍କର ଡ୍ୟୁଟି ହେଲା ପିଲାମାନଙ୍କୁ ପ୍ରୋଟେକ୍ଟ କରିବେ ଯୌନ ନିର୍ଯାତନା ଠାରୁ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ରହିଲା ସେକ୍ସନ୍ 37। ସେକ୍ସନ୍ 37 କହିଲା ପିଲାମାନଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯାଇପାରିବ ନାହିଁ, କ୍ରୂର ଦଣ୍ଡ ହେଲା ବା କୌଣସି ତାକୁ ଅଧିକ କ୍ଷତି ପହଞ୍ଚାଇଲା ଭଳି ଦଣ୍ଡ ଦିଆଯାଇପାରିବ ନାହିଁ। Children and young people should not be torture. Torture କରାଯିବନି ତାଙ୍କୁ। Should not be imprisoned for life, no chance ବା ଅଫ୍ ରିଲିଜ୍, ବା ତାଙ୍କୁ ଜୀବନ ସାରା କାରାଦଣ୍ଡ ଦିଆଯିବନି। ଆଉ କ'ଣ ନା, should not lose their freedom for no reason or in a way that is illegal. ତାଙ୍କର ଫ୍ରିଡ଼ମ୍ ବି ତାଙ୍କଠାରୁ କେହି ଛଡ଼େଇ ପାରିବେ ନାହିଁ। ତ ଏଇ ଯେଉଁ 37 କ'ଣ କହୁଛି, ସେକ୍ସନ୍ 37 କ'ଣ କହିଲା? ପିଲାମାନଙ୍କୁ କୌଣସି ପ୍ରକାର ଟର୍ଚର୍ କରାଯାଇପାରିବ ନାହିଁ। ବୁଝିହେଲା? ତ ଯିବା ଆମେ ନେକ୍ସଟ, ଯେଉଁଟାକି UNCRCର ମୁଖ୍ୟ ଯେଉଁ ଥିଲା ସେକ୍ସନ୍, ତାର ଲାଷ୍ଟ ସେକ୍ସନ୍, ସେକ୍ସନ୍ 42। ତ everyone must know children's rights. ତ ଏଇ ଯେଉଁ 54 ସେକ୍ସନ୍ସ ରହିଲା ବା 54 ସେକ୍ସନ୍ସ ଭିତରେ ଆମେ ଯେଉଁ ଦେଖିଲେ ପିଲାମାନଙ୍କର କିଛି ଅଧିକାର ସବୁ ରହିଛି, ସେ ଅଧିକାର ବିଷୟରେ ସମସ୍ତେ ଜାଣିବା ଦରକାର। ତ ସମସ୍ତେ ଜାଣିଲେ ହିଁ ପିଲାମାନଙ୍କୁ ସେମାନେ କ'ଣ କରିପାରିବେ? ପ୍ରୋଟେକ୍ଟ କରିପାରିବେ ଆଉ ତାଙ୍କର ଅଧିକାର ତାଙ୍କ ପାଖରେ ପହଞ୍ଚାଇ ପାରିବେ। ବୁଝିହେଲା? ତ ଏ ଥିଲା UNCRC ମିଳିତ ଜାତିସଂଘର ଯେଉଁ ଘୋଷଣାନାମା ଥିଲା ଶିଶୁ ଅଧିକାର ସମ୍ପର୍କିତ, ତାର ଇମ୍ପୋର୍ଟାଣ୍ଟ ସେକ୍ସନ୍ସ। ତ ଯିବା ଆମେ ନେକ୍ସଟ। ନେକ୍ସଟ ହେଲା RTE ମୁଁ ରଖିଛି, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆରଟିଇର ଆକ୍ଟ ଯେଉଁ RTE act ଯେଉଁ 2009ରେ ଆସିଥିଲା, ସେଥିରେ କିଛି ଶିଶୁ ଅଧିକାର ଥିଲା, ଗୁରୁତ୍ୱପୂର୍ଣ୍ଣ ଶିଶୁ ଅଧିକାର, ସେ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଯେଉଁ RTE ବିଷୟରେ ମୁଁ ଡିସ୍କସନ୍ କରିଥିଲି, ସେଥିରେ ସବୁ ପ୍ରକାର ଯେଉଁ ଆରଟିଇର ଆକ୍ଟରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଥିଲା, ସେ ବିଷୟରେ ଡିସ୍କସନ୍ କରିଥିଲି। କିନ୍ତୁ ଏଇ କ୍ଲାସ୍ରେ ବା ଏଇଠି ଆମେ କ'ଣ ଡିସ୍କସନ୍ କରିବା ନା ପିଲାମାନଙ୍କ ପାଇଁ ଆରଟିଇରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଅଧିକାର ସବୁ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ଖାଲି ଆପଣମାନେ ସେକ୍ସନକୁ ଟିକେ ଟିକେ ମନେ ରଖିଦେବେ, ସେକ୍ସନ୍ କେଉଁ ସେକ୍ସନଟା କ'ଣ କହୁଛି ପିଲାମାନଙ୍କ ପାଇଁ। ତ ସେକ୍ସନ୍ 3A କ'ଣ କହୁଛି ନା ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯୋଗାଇ ଦିଆଯିବ ତାର ଯେଉଁ ପାଖ ସ୍କୁଲରେ। ହେଲା, ଏଜ୍ ଗ୍ରୁପ୍ କେତେରୁ କେତେ? 6ରୁ 14। 6ରୁ 14 ଏଜ୍ ଭିତରେ ସବୁ ପିଲାଙ୍କୁ ଫ୍ରି ଆଣ୍ଡ କମ୍ପଲସରି, ମାଗଣା ଆଣ୍ଡ ବାଧ୍ୟତାମୂଳକ ଶିକ୍ଷା, ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାରମ୍ଭିକ ଶିକ୍ଷା ସେମାନଙ୍କୁ ଯୋଗାଇ ଦିଆଯିବ ତାଙ୍କର ପାଖ ବିଦ୍ୟାଳୟରେ। ବୁଝିହେଲା? ସେକ୍ସନ୍ 4 କ'ଣ କହିଲା ନା the right to be admitted to a school in a class appropriate to his her age completing elementary education. ଯଦି ପିଲାଟି କୌଣସି କାରଣବଶତଃ ନାମ ଲେଖେଇ ନାହିଁ ବା ପାଠ ପଢ଼ିକି କିଛି ଦିନ ସେ ପାଠପଢ଼ା ଛାଡ଼ି ଦେଇଛି, ଯଦି ପୁଣି ତାକୁ ନାମ ଲେଖାଇବାକୁ ହେବ ବା ପିଲାଟିର ଅଧିକାର ଅଛି, ତାକୁ ତାର ଏଜ୍ ଅନୁସାରେ ସେଇ କ୍ଲାସ୍ରେ ତାକୁ କ'ଣ କରାଯିବ? ଭର୍ତ୍ତି କରାଯିବ, ଆଡ଼ମିଟ୍ କରାଯିବ। ବୁଝିହେଲା? ତ ଆମେ ସେକ୍ସନ୍ 4 କହୁଛି ଯେଉଁ ପିଲାମାନେ ନାମ ଲେଖେଇ ନାହାନ୍ତି, ସେ ତାଙ୍କର ବୟସ ଉପଯୋଗୀ କ୍ଲାସ୍ରେ ପ୍ରାରମ୍ଭିକ ଶିକ୍ଷା ସେମାନେ ନେଇପାରିବେ। ସେକ୍ସନ୍ 6 କ'ଣ କହିଲା? ସେକ୍ସନ୍ 6 କହୁଛି ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଆଉ ଅଥରିଟିର ଡ୍ୟୁଟି କି ସ୍କୁଲ ତିଆରି କରିବ, ପିଲାମାନଙ୍କ ପାଇଁ ବିଦ୍ୟାଳୟ ତିଆରି କରିବ। Then section 31A, no school or person shall collect capitation fee or subject child to any screening procedure. ତ ପିଲାମାନଙ୍କର ଆଡ଼ମିସନ୍ ପାଇଁ କୌଣସି ପ୍ରକାର ସ୍କ୍ରିନିଂ ପ୍ରୋସିଡ଼ିଓର ହେବ ନାହିଁ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ କୁହନ୍ତି, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ ବା କୌଣସି ପ୍ରକାର କ୍ୟାପିଟେସନ୍ ଫି, ଆଡ଼ମିସନ୍ ପାଇଁ କୌଣସି ପ୍ରକାର ଫି ତାଙ୍କଠୁ ନିଆଯିବ ନାହିଁ। Then section 14A, no child shall be denied admission in a school for lack of age proof. ଯଦି ପିଲାର କୌଣସି ଯେଉଁ ଆମର ଏଜ୍ ପ୍ରୁଫ୍ ଯେଉଁଟା କୁହାଯାଉଛି, ଯେଉଁଟାକି ତାର କ'ଣ ବୟସର ପ୍ରମାଣପତ୍ର ଯଦି ନାହିଁ ତା ପାଖରେ, ସେଇ ବେସିସ୍ରେ ତାକୁ ଆଡ଼ମିସନ୍ ନଦେବେ ସେମିତି ହେବ ନାହିଁ, ପିଲାମାନଙ୍କୁ ଆଡ଼ମିସନ୍ ଦିଆଯିବ ସ୍କୁଲରେ। 17A କ'ଣ କହିଲା ନା ପିଲାମାନଙ୍କୁ କୌଣସି ପ୍ରକାର ଫିଜିକାଲ୍ ପନିସମେଣ୍ଟ ବା ହାରାସମେଣ୍ଟ କରାଯିବ ନାହିଁ, ଶାରୀରିକ ଦଣ୍ଡ ଦିଆଯିବ ନାହିଁ ବିଦ୍ୟାଳୟରେ। ସେକ୍ସନ୍ 29B କହୁଛି ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ କି ଯେଉଁ ସ୍କୁଲରେ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହେଉଛି ସେଟା କେମିତି ରହିବ? ଚାଇଲ୍ଡ ସେଣ୍ଟର୍ଡ ରହିବ with different learning activities. Teacher ମାନେ କ'ଣ କରିବେ? ଡିଫରେଣ୍ଟ ଲର୍ଣ୍ଣିଂ ଆକ୍ଟିଭିଟିଜ୍କୁ ନେଇକି ପିଲାମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚଲେଇବେ। ବୁଝିହେଲା? Then last section 33A। Section 33A କ'ଣ କହିଲା ନା any person having any grievance relating to the right of child under this act may make a written complaint to the state and central government. ଯଦି କୌଣସି ବ୍ୟକ୍ତି ଦେଖିଲେ କି ଶିଶୁର ଯେଉଁ RTE act ଯେଉଁ ରହିଲା, ପିଲାମାନଙ୍କର ଅଧିକାର ଯେଉଁ ରହିଲା, ସେଥିରେ କୌଣସି କ୍ଷୁଣ୍ଣ ହେଉଛି ବା ପିଲାମାନଙ୍କୁ ସେମାନଙ୍କର ଅଧିକାର ମିଳୁନି, ତାହେଲେ ସେମାନେ କ'ଣ କରିପାରିବେ? ଯେକୌଣସି ବ୍ୟକ୍ତି କ'ଣ କରିପାରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେମାନଙ୍କୁ ସେ କ'ଣ କରିପାରିବ? ଲିଖିତ ଯେଉଁ ପତ୍ର ବା ଲିଖିତ ଆକାରରେ କାହାକୁ ଜଣାଇ ପାରିବ? ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣାଇ ପାରିବ। ତ ଏସବୁ ରହିଲା ଇମ୍ପୋର୍ଟାଣ୍ଟ ସେକ୍ସନ୍ସ କାହାର? ଆରଟିଇର, ପିଲାମାନଙ୍କ ଅଧିକାର ପାଇଁ। ଆରଟିଇରେ ଶିଶୁ ଅଧିକାର ପାଇଁ ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ବିଷୟରେ ଆମେ ଡିସ୍କସନ୍ କଲେ। ତ ଏବେ ଯିବା ଆମେ ନେକ୍ସଟ ପାର୍ଟ। ନେକ୍ସଟ ପାର୍ଟ ରହୁଛି ତ ଆମେ UNCRCରେ ଯେଉଁ 54 ସେକ୍ସନ୍ସ ଆମେ ଦେଖିଲେ, ତ 54ଟି ସେକ୍ସନ୍ସ ଭିତରେ ଯେଉଁ ପିଲାମାନଙ୍କର ଅଧିକାର ସବୁ ଦେଇଛି, ସେଇ ଅଧିକାରକୁ ଆମେ ମୁଖ୍ୟତଃ ଚାରୋଟି ଭାଗରେ ଡିଭାଇଡ଼ କରିପାରିବା। ଯେମିତିକି କ'ଣ ରହୁଛି? ବଞ୍ଚିବାର ଅଧିକାର, ରାଇଟ୍ ଟୁ ଲାଇଫ୍, ବିକାଶର ଅଧିକାର, ରାଇଟ୍ ଟୁ ଡେଭଲପମେଣ୍ଟ, ସୁରକ୍ଷାର ଅଧିକାର, ରାଇଟ୍ ଟୁ ସିକ୍ୟୁରିଟି ଆଣ୍ଡ ଅଂଶଗ୍ରହଣର ଅଧିକାର, ରାଇଟ୍ ଟୁ ପାର୍ଟିସିପେଟ୍। ତ ଏଇ ଚାରୋଟି ମୁଖ୍ୟ ପ୍ରକାରରେ ଆମେ ତାଙ୍କର ଅଧିକାରକୁ ଆମେ ଡିଭାଇଡ଼ କରିପାରିବା। ଯେମିତିକି ଆମେ କହିବା ରାଇଟ୍ ଟୁ ଲାଇଫ୍ରେ କ'ଣ କ'ଣ ଯିବ ନା ପିଲାଟି କ'ଣ କରିପାରିବ? ତାର ବଞ୍ଚିବାର ଅଧିକାର ଅଛି, ମାନେ ସେ ଜୀବନଟା ଯେହେତୁ ସେ ଏଇଠି ଜନ୍ମଗ୍ରହଣ କରିବ, ତାର ନାମକରଣ କରାଯିବ, ତାର ନାମ ପଞ୍ଜୀକରଣ କରାଯିବ, ତାର ବାର୍ଥ ସାର୍ଟିଫିକେଟ୍ ଅଣାଯିବ, ଖୋଲାଯିବ, ଏସବୁ ରହିବ।
ତା ସହିତ ଯେହେତୁ ବଞ୍ଚିବାର ଅଧିକାର ଅଛି, ତାକୁ ଠିକ୍ ପ୍ରୋଟେକ୍ଟ ମିଳିବ, ହେଲା। ତାର ଅଧିକାରର ହଉ ବା ତାକୁ ପ୍ରୋଟେକ୍ଟ କରାଯିବ। ଆଉ ସେ ଆଉ କ'ଣ ହେଇପାରିବ ନା ତାର ପରିବାରରୁ ତାକୁ ଯେମିତି ବିଚ୍ଛିନ୍ନ କରାଯିବନି, ହେଲା। ତାର ବଞ୍ଚିବାର ଅଧିକାର ଅଛି, ନିଜ ତାର ଅଧିକାର ଅଛି, ସେ ତାର ଫ୍ୟାମିଲି ସହିତ ରହିବ, ତ ତାର ପରିବାର ଠାରୁ ତ କେହି ଅଲଗା କରିବେନି। ତାର ବ୍ୟକ୍ତିଗତ ଉନ୍ନତି କରାଯିବ। ତା ସହିତ ତାର ପ୍ରାଥମିକ ଚିକିତ୍ସା ତାକୁ ଠିକ୍ଠାକ୍ ଯୋଗାଇ ଦିଆଯିବ। ତ ଏସବୁ ରହିବ ବଞ୍ଚିବାର ଅଧିକାର ଭିତରେ। ଦେନ୍ ଆସିଲା ରାଇଟ୍ ଟୁ ଡେଭଲପମେଣ୍ଟ, ବିକାଶର ଅଧିକାର। ବିକାଶର ଅଧିକାର ମାନେ କ'ଣ ରହୁଛି? ପିଲାଟି କ'ଣ କରିବ? ଡେଭଲପ୍ କରିବ। ସେଥିରେ ଆମେ କ'ଣ କରିବା? ତାକୁ ସାହାଯ୍ୟ କରିବା। ଯେମିତି କେମିତି ବିକାଶ କରିବ? ତାର ବିକାଶ କରିବାକୁ ହେଲେ ତାର ପ୍ରଥମେ ଶାରୀରିକ ବିକାଶ ହେବା ଦରକାର। ଶାରୀରିକ ମାନସିକ ଡେଭଲପମେଣ୍ଟ ହେଲେ ଯାଇକି ପିଲାଟିର କ'ଣ ହେବ? ବିକାଶ ହେବ। ତ ଶାରୀରିକ ମାନସିକ ଡେଭଲପମେଣ୍ଟ କରାଯିବ। ତା ସହିତ ପିଲାଟିର ଯେଉଁ ଅଧିକାର ରହୁଛି ବା ତାର ଚିନ୍ତା ହଉ, ତାର କଥା ହଉ, ସମ୍ମାନ ଦିଆଯିବ। ଯଦି ପିଲାଟି କିଛି ଚାହୁଁଛି, ସେ କଥାକୁ କ'ଣ କରାଯିବ? ସମ୍ମାନ ଦିଆଯିବ। ଆଉ କ'ଣ ରହିବ? ଏଇ ଯେଉଁ ବିକାଶର ଅଧିକାର ଭିତରେ ତାର ଯେଉଁ ଷ୍ଟଡି ରହୁଛି, ତାର ପାଠପଢ଼ା ରହୁଛି, ସେଟାକୁ ବି ୟା ଭିତରେ ରହିବ। ପ୍ରାରମ୍ଭିକ ଶିକ୍ଷା, ଯେଉଁଟାକି ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ତାକୁ ଯୋଗାଇ ଦିଆଯିବ 6ରୁ 14 ବର୍ଷର ପିଲାମାନଙ୍କୁ। ଏସବୁ ରହିବ କାହା ଭିତରେ? ରାଇଟ୍ ଟୁ ଡେଭଲପମେଣ୍ଟ ଭିତରେ। ଦେନ୍ ଆମେ ଯିବା right to security. Right to security ରହୁଛି ସୁରକ୍ଷାର ଅଧିକାର। ପିଲାମାନଙ୍କୁ ସୁରକ୍ଷା ଦିଆଯିବ। କେମିତି ସୁରକ୍ଷା ଦିଆଯିବ ନା ତାଙ୍କ ଉପରେ କୌଣସି ପ୍ରକାର ଅତ୍ୟାଚାର ବା ଟର୍ଚର ହେବ ନାହିଁ। କୌଣସି ପ୍ରକାର ସେମାନଙ୍କୁ ଉତ୍ପୀଡ଼ନ ବା ଟର୍ଚର କରାଯିବ ନାହିଁ। ଆଉ ଯେକୌଣସି ପ୍ରକାର ଆବ୍ୟୁଜ୍ରୁ ସେମାନଙ୍କୁ ସୁରକ୍ଷା ଦିଆଯିବ। ତା ସହିତ କୌଣସି ପ୍ରକାର ମାଦକ ଦ୍ରବ୍ୟ କାରବାର ହେଉ ବା ସେଇଭଳି କୌଣସି ଜାଗାରେ ସେଠାରୁ ସେମାନଙ୍କୁ ଦୂରେଇ ରଖାଯିବ। ଆଉ ସାମାଜିକ ନିରାପତ୍ତା, ଗୋଟେ ସାମାଜିକ ନିରାପତ୍ତା ତାକୁ ଯୋଗାଇ ଦିଆଯିବ। ଏସବୁ ରହିବ ରାଇଟ୍ ଟୁ ସିକ୍ୟୁରିଟି। ତ ସେମିତି ଲାଷ୍ଟ ରହୁଛି ରାଇଟ୍ ଟୁ ପାର୍ଟିସିପେଟ୍। ସେ ଅଂଶଗ୍ରହଣ କରିବ, ହେଲା। ଯେକୌଣସି କାର୍ଯ୍ୟକ୍ରମ ହଉ, ଯେକୌଣସି ତାର ସ୍କୁଲ ରିଲେଟେଡ଼ ହଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ସବୁଥିରେ ତାର ଅଧିକାର ଅଛି, ସେ ପାର୍ଟିସିପେଟ୍ କରିପାରିବ। ଏସବୁ ରହିଲା କ'ଣ ରାଇଟ୍ ଟୁ ପାର୍ଟିସିପେଟ୍ରେ। ତ ଆମେ କ'ଣ ଦେଖିଲେ? UNCRC ଅନୁସାରେ ଯେଉଁ ମିଳିତ ଜାତିସଂଘର ଯେଉଁ ପିଲାମାନଙ୍କର ଶିଶୁ ଅଧିକାରର ଯେଉଁ ରହିଛି ଘୋଷଣାନାମା, ତା ଅନୁସାରେ ଆମେ ତାର ଯେଉଁ ଅଧିକାର ଗୁଡ଼ିକ ରହିଥିଲା, ଆମେ ଚାରୋଟି ମୁଖ୍ୟ ପାର୍ଟରେ ଡିଭାଇଡ଼ କଲେ, ସେସବୁ ବିଷୟରେ ଆମେ ଡିସ୍କସନ୍ କଲେ। ତ ଆମେ ଯିବା ନେକ୍ସଟ। ଏଇଟା ଆମେ ଦେଖିଲେ କ'ଣ ନା ପିଲାମାନଙ୍କର ଅଧିକାର, ଯେଉଁମାନେ କି 18 ଇୟର୍ ବିଲୋ, ସବୁ ପିଲାମାନଙ୍କର ଅଧିକାର ବିଷୟରେ ଆମେ ଡିସ୍କସନ୍ କଲେ। ତ ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା କ'ଣ ନା ଯେଉଁ ଆମର ବାଧକ ପିଲା ବା ଡିସାବଲ୍ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ଅଧିକାର ଅଛି, ତାଙ୍କ ପାଇଁ କିଛି ନିୟମ ଆସିଛି କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ଯିବା ଆମେ ନେକ୍ସଟ ସ୍ଲାଇଡ୍। ତ ଦେଖନ୍ତୁ, ଅକ୍ଷମ ଶିଶୁ ବା ବାଧକ ଶିଶୁମାନଙ୍କ ପାଇଁ କ'ଣ ଅଧିନିୟମ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ଅକ୍ଷମ ଶିଶୁମାନଙ୍କ ପାଇଁ ଅଧିନିୟମ 1995, Convention on the Right of Disabled Child। ଯେଉଁ ରହିଲା ଅକ୍ଷମ ଶିଶୁମାନଙ୍କ ପାଇଁ ଅଧିନିୟମ, ଯେଉଁଟାକି ଆସିଥିଲା 1995ରେ, ସେଇଟା କାହା ପରି ସେମ୍ ରହୁଛି? କାହା ସହିତ ସେମ୍ ରହୁଛି? ଯେଉଁ UNCRCର ଯେଉଁ ଆସିଥିଲା ଘୋଷଣାନାମା ସବୁ ପିଲାମାନଙ୍କ ପାଇଁ, ତା ସହିତ ସେମ୍ ରହୁଛି ବା କିଛି ଏକ୍ସଟ୍ରା ଅଧିକାର ରହୁଛି କାହା ପାଇଁ? ଡିସାବଲ୍ଡ ପିଲାମାନଙ୍କ ପାଇଁ। ତ same as for normal children, same rights as for normal children. ତ ସାଧାରଣ ପିଲାମାନଙ୍କ ପାଇଁ ଯେଉଁ ସବୁ ଅଧିକାର ଥିଲା, ସେଇ ସବୁ ଅଧିକାର କାହାର ରହିଛି? ଅକ୍ଷମ ଶିଶୁମାନଙ୍କ ପାଇଁ ରହିଛି। ଆଉ ତା ସହିତ କିଛି ଆଡ଼ିସନାଲ୍ ରାଇଟ୍ସ ରହିଲା ଆକର୍ଡ଼ିଂ ଟୁ ଡିସାବିଲିଟି। ଯେହେତୁ ତାଙ୍କର କିଛି ବାଧକତା ରହିଛି, ସେ ବାଧକତାକୁ ଦୃଷ୍ଟିରେ ରଖି ତାଙ୍କୁ କିଛି ଆଡ଼ିସନାଲ୍ ରାଇଟ୍ସ ସେମାନଙ୍କ ପାଇଁ ରଖାଯାଇଛି ଏଇ ଅଧିନିୟମରେ। ଦେନ୍ ଆସିଲା କ'ଣ ନା କନଭେନସନ୍ ଇନ୍ 1995। 1995ରେ ଏଇ ଯେଉଁ ଘୋଷଣାନାମା ଜାରି ହେଲା, କେବେଠୁ ଷ୍ଟାର୍ଟ ହେଲା, ଲାଗୁ ହେଲା କେବେ ନା 1 ଜାନୁଆରୀ 1996ରୁ ଏଇଟା ହେଲା ଆମ ଦେଶରେ କାର୍ଯ୍ୟକାରୀ ହେଉଛି, ଆମ ଇଣ୍ଡିଆରେ କାର୍ଯ୍ୟକାରୀ ହେଉଛି। ତାର କେତୋଟି ପାର୍ଟ ରହୁଛି? 14 ପାର୍ଟସ୍ ରହୁଛି, ତା ସହିତ 74 ସେକ୍ସନ୍ସ ହେଲା। ଏଇ ଯେଉଁ ରହିଛି Convention on the Right of Disabled Child ହେଲା। ତ ଏଇ ଯେଉଁ ଅଧିନିୟମଟି ରହିଛି, ୟା ଭିତରେ କେତୋଟି ପାର୍ଟସ୍ ରହୁଛି? 14 ପାର୍ଟସ୍ ରହୁଛି, 74 ସେକ୍ସନ୍ସ ରହୁଛି। ଆଉ ଯେଉଁ କନଭେନସନ୍ ରହିଲା, ଏଇ ଯେଉଁ ଅଧିନିୟମ ରହିଲା, ୟା ଭିତରେ ସାତଟି ଡିସେବିଲିଟିକୁ ତା ଭିତରେ ରଖାଯାଇଛି। ଯେମିତିକି ସାତଟି ଡିସେବିଲିଟି ମନେ ରଖିବେ, କ'ଣ କ'ଣ ସବୁ ଡିସେବିଲିଟିଜ୍ ରହିଛି ୟା ଭିତରେ। ପ୍ରଥମେ ହେଲା ବ୍ଲାଇଣ୍ଡନେସ୍, ତା ସହିତ କ'ଣ ରହୁଛି? ଲୋ ଭିଜିଅନ୍, ତା ସହିତ ଲେପ୍ରୋସି କ୍ୟୁର୍ ହେଲା, ଯଦି କେହି ପିଲା କ'ଣ ହେଇଥିବ, କୁଷ୍ଠ ରୋଗରୁ କ୍ୟୁର୍ ହେଇଛି। ତା ସହିତ ଶ୍ରବଣ ଶକ୍ତି ବା ଶ୍ରବଣ ବାଧିତା ଯେଉଁ ରହୁଛି, ଶ୍ରବଣ ବାଧିତା ହେଇପାରିବ, ତା ଭିତରେ ରହୁଛି ଶ୍ରବଣ ବାଧିତା, ଆଉ ତା ସହିତ ଚଳନ ବାଧିତା, ତା ସହିତ ମାନସିକ ଅନଗ୍ରସରତା, ତା ସହିତ ମାନସିକ ଅସୁସ୍ଥତା। ତ ଏଇ ଯେଉଁ ସାତଟି ରହିଲା କାହା କାହା ଭିତରେ ବା ଏଇ ସାତଟିକୁ କ'ଣ କରାଯାଉଛି, ଡିସାବିଲିଟିଜ୍ ଭାବେ ଗ୍ରହଣ କରାଯାଇଛି। କାହା ଅନୁସାରେ? ଅଧିନିୟମ 1995 ଅନୁସାରେ। ତା ଭିତରେ ସାତଟି ଡିସାବିଲିଟିଜ୍ ରହିଲା। ତ ଏଇ ଯେଉଁ ସାତଟି ଡିସାବିଲିଟିର ଯେଉଁ ପିଲାମାନେ ରହିଲେ, ସେମାନଙ୍କ ପାଇଁ ଏଇ ଯେଉଁ ଅଧିକାର ରହିବ, ସେସବୁ ଅଧିକାର ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ହେଲା। ତ it fulfills the obligations to the United Nations Convention on the Rights of Persons with Disabilities to which India is a signatory. ତ ଏଇ ଯେଉଁ ଅଧିକାରଟି ରହିଲା, ଏଥିରେ ଯେଉଁ ଆମର UNCRPD ବୋଲି କୁହାଯାଉଛି, ସେ ଯେଉଁ ଆମର UNCRC ସାଧାରଣ ପିଲାମାନଙ୍କ ପାଇଁ ଯେଉଁ ଅଧିକାର ଥିଲା, ସେଇ ତା ସହିତ ସେମ୍ ରହୁଛି UNCRPD। ଏଇଟା ଡିସାବଲ୍ଡ ପିଲାମାନଙ୍କ ପାଇଁ, ଯେଉଁଟାରେ କି ଇଣ୍ଡିଆ ଏସବୁ ବା UNCRPDକୁ ସେ ଆକ୍ସେପ୍ଟ କରିଛି, ପିଲାମାନଙ୍କର ଅଧିକାର ଭାବେ ସେ ଗ୍ରହଣ କରିଛି। ଯେଉଁମାନେ ଅକ୍ଷମ ଶିଶୁମାନେ ଅଛନ୍ତି, ସେଇ ଅଧିକାରକୁ ପାଇବେ। ହେଲା, ଯିବା ଆମେ ନେକ୍ସଟ। ନେକ୍ସଟ ରହିଲା right of child according to PWD Act 1995। ତ ଏଇ ଯେଉଁ ଅଧିନିୟମ 1995 ରହିଲା, ସେଇ ଅନୁସାରେ ପିଲାମାନଙ୍କର ଅଧିକାର କ'ଣ ରହିବ? ପ୍ରଥମ ଜିନିଷ ରହିଲା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ସେଠି ବି ଆମେ ଦେଖିଥିଲେ ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ ବିଲୋ 6 ଟୁ 14 ଏଜ୍ର ପିଲାମାନଙ୍କୁ। ଏଠି କ'ଣ ରହିବ? 18। ଯେହେତୁ ସେମାନେ ଡିସାବଲ୍ଡ ପିଲାଙ୍କ ପାଇଁ ମୁଁ କହିଲି କିଛି ଏକ୍ସଟ୍ରା ତାଙ୍କୁ ସାହାଯ୍ୟ ଦିଆଯାଉଛି ବା କିଛି ଅଧିକ ଅତିରିକ୍ତ ଅଧିକାର ରହୁଛି। ସେଟାର କ'ଣ ରହିଲା? ଏଜ୍ଟା ବଢ଼େଇ ଦିଆଯାଇ କ'ଣ ରହିଛି? 18 ଏଜ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯୋଗାଇ ଦିଆଯିବ। ଦେନ୍ ଆସିଲା appropriate school environment for disabled child in a normal school. ସାଧାରଣ ବିଦ୍ୟାଳୟ ଯେଉଁ ରହିଛି, ସାଧାରଣ ବିଦ୍ୟାଳୟରେ ଅକ୍ଷମ ଶିଶୁମାନଙ୍କ ଭଳି ବା ତାଙ୍କ ପାଇଁ ଆପ୍ରୋପ୍ରିଏଟ୍, ତାଙ୍କୁ ସୁହେଇବା ଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଦେନ୍ ଆସିଲା ସ୍ପେଶିଆଲ ସ୍କୁଲ୍ସ। ଆଉ ଯେଉଁମାନେ କିଛି ସ୍ପେଶିଆଲ ସ୍କୁଲ୍ସ ଖୋଲା ହେଇଛି, ଯେମିତିକି ପୁରାପୁରି ଯେଉଁମାନେ କ'ଣ ରହିଛନ୍ତି, ବ୍ଲାଇଣ୍ଡ ଅଛନ୍ତି, ପୁରାପୁରି ତାଙ୍କର ଦୃଷ୍ଟିହୀନତା ରହିଛି, ତା ସହିତ ଶ୍ରବଣ ବାଧିତା ରହିଛି, ସେମାନଙ୍କ ପାଇଁ ସ୍ପେଶିଆଲ ସ୍କୁଲ ସବୁ ଖୋଲାଯାଇଛି। ଦେନ୍ ଆସିଲା ଯେଉଁ ସ୍ପେଶିଆଲ ସ୍କୁଲ ମାନଙ୍କରେ ଭୋକେସନାଲ ଟ୍ରେନିଂ। ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ରହିଲା, ସେଠାରେ ପିଲାମାନଙ୍କୁ ପାଠ ପଢ଼ିବା ସହିତ କିଛି ଧନ୍ଦାମୂଳକ ପ୍ରଶିକ୍ଷଣ, ଭୋକେସନାଲ ଟ୍ରେନିଂ ବି ଯୋଗାଇ ଦିଆଯିବ। ଏସବୁ ରହିଲା ଶିଶୁ ଅଧିକାର କାହା ଅନୁସାରେ? 1995 PWD Act 1995 ଅନୁସାରେ। ତ ଏବେ ଯିବା ଆମେ କିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍ସ। ତ ଯେଉଁ ରହିଲା, ଆମେ ଦେଖିଲେ କି ଏଇ ଯେଉଁ PWD actor କେତୋଟି ସେକ୍ସନ୍ସ ରହୁଛି? ପର୍ସନ୍ସ ୱିଥ୍ PWD ଯେଉଁଟା ରହିଲା, ତାର ଫୁଲ୍ ଫର୍ମ କ'ଣ ରହିଲା ଦେଖନ୍ତୁ, PWD, Persons with Disabled Act 1995। ତା ଅନୁସାରେ କେତୋଟି ସେକ୍ସନ୍ସ ରହିଲା? ଇମ୍ପୋର୍ଟାଣ୍ଟ, ସରି, 74 ସେକ୍ସନ୍ସ ରହିଲା। ସେଥି ଭିତରୁ କିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ବିଷୟରେ ଆମେ ଡିସ୍କସନ୍ କରିବା। ତ ସେକ୍ସନ୍ 5 ପ୍ରଥମେ ରହିଛି, ଦେଖନ୍ତୁ ସେକ୍ସନ୍ 5। ତ ସେକ୍ସନ୍ 5 କ'ଣ କହୁଛି? ଇକ୍ୱାଲିଟି ଆଣ୍ଡ ନନ୍ ଡିସ୍କ୍ରିମିନେସନ୍। ତ ପିଲାମାନଙ୍କୁ ଭିତରେ ବା ପିଲାମାନଙ୍କ ବିଷୟରେ କୌଣସି ପ୍ରକାର କ'ଣ ନନ୍ ଡିସ୍କ୍ରିମିନେସନ୍ ରହିବ ନାହିଁ, ଭେଦଭାବ କରାଯିବ ନାହିଁ। ସବୁ ସାଧାରଣ ପିଲାମାନଙ୍କ ପରି ଯେଉଁ ଆମର ରହିଲେ ବାଧକ ଶିଶୁମାନେ, ସେମାନଙ୍କୁ ସମାନ ଦୃଷ୍ଟିରେ ଦେଖାଯିବ। ବୁଝିହେଲା? ସେଟା ରହିଲା ସେକ୍ସନ୍ 5ରେ। ସେକ୍ସନ୍ 27 କ'ଣ କହୁଛି ନା ସରକାର ଆଉ ସ୍ଥାନୀୟ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ସେମାନେ ଏଇ ଯେଉଁ ଅକ୍ଷମ ଶିଶୁମାନେ ରହିଲେ, ଡିସାବଲ୍ ଚିଲଡ୍ରେନ୍ ମାନଙ୍କ ପାଇଁ କ'ଣ କରିବେ ନା ଶିକ୍ଷା ନିମିତ୍ତ ଆନୁଷ୍ଠାନିକ ହଉ ବା ଅଣ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଯୋଗାଇ ଦେବେ। ତ activities and programs for disabled children by government and local authorities. Section 29 କ'ଣ କହୁଛି ନା ପିଲାମାନଙ୍କ ପାଇଁ ବା ବାଧକ ପିଲାମାନଙ୍କ ପାଇଁ ଟ୍ରେଣ୍ଡ ଟିଚର ହେଲା, ସରକାରୀ ସ୍ତରରେ ପ୍ରଶିକ୍ଷଣ ଯେଉଁ ଟିଚର ମାନେ ଅଛନ୍ତି ସେମାନଙ୍କ ଯେଉଁ ସ୍ୱତନ୍ତ୍ର ସ୍କୁଲରେ, ସ୍ୱତନ୍ତ୍ର ବିଦ୍ୟାଳୟରେ, ସ୍ୱତନ୍ତ୍ର ଯେଉଁ ବିଦ୍ୟାଳୟରେ ସେଇ ପ୍ରକାର ଟିଚର ବା ଟ୍ରେନ୍ ଟିଚରକୁ ଯୋଗାଇ ଦିଆଯିବ। ତା ସହିତ ଯେକୌଣସି ବିଦ୍ୟାଳୟରେ ପିଲାମାନଙ୍କ ପାଇଁ, ବାଧକ ପିଲାମାନଙ୍କ ପାଇଁ ଟ୍ରେନ୍ ଟିଚର ଯୋଗାଇ ଦିଆଯିବ। ଦେନ୍ ଆସିଲା ସେକ୍ସନ୍ 69। ସେକ୍ସନ୍ 69 କହୁଛି ଅକ୍ଷମମାନଙ୍କ ପାଇଁ ସୁବିଧା ଓ ସୁଯୋଗରୁ ଯଦି କୌଣସି ବ୍ୟକ୍ତି କ'ଣ କରିବ, ତାଙ୍କୁ ସେଥିରୁ ବଞ୍ଚିତ କରାଇବେ, ତାହେଲେ ସେମାନଙ୍କ ପାଇଁ କ'ଣ ମିଳିବ ନା ତାଙ୍କୁ ଦଣ୍ଡ ସ୍ୱରୂପ 2 ବର୍ଷ ଜେଲ୍ କାରାଦଣ୍ଡ ସହିତ 20,000 ଜୋରିମାନା, 20K ଜୋରିମାନା ହେଲା ତାଙ୍କୁ ଦେବାକୁ ପଡ଼ିବ। ତ ଯଦି କୌଣସି ବାଧକ ଶିଶୁମାନଙ୍କର ଯେଉଁ ଅଧିକାର ରହିଛି ସେଥିରୁ କୌଣସି ବ୍ୟକ୍ତି ତାଙ୍କୁ କ'ଣ କରୁଛି, ବଞ୍ଚିତ କରାଉଛି, ତାହେଲେ ତାଙ୍କୁ ପନିସମେଣ୍ଟ ମିଳିବ। ତ punishment for interrupting rights of disabled child. ବୁଝିଗଲା? ତ ଏବେ ଆମେ ଯିବା ଆମେ ନେକ୍ସଟ। ନେକ୍ସଟ ଆସିଲେ ଆମର the Right of Persons with Disability RPD Act ଯେଉଁ ରହିଲା 2016। ତ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ 2016ରେ ରିସେଣ୍ଟଲି ଆଉ ଗୋଟେ ଅଧିନିୟମ ଆସିଛି, ତା କ'ଣ କୁହାଯାଉଛି? RPWD ହେଲା, Right of Persons with Disabled। ତ ଡିସାବଲ୍ଡ ପିଲାମାନଙ୍କ ପାଇଁ ଆଉ ଗୋଟେ ଅଧିନିୟମ ଆସିଲା କ'ଣ 2016ରେ। ସେଇ ଅଧିନିୟମ ଅନୁସାରେ କ'ଣ ସବୁ ରହିଛି ପିଲାମାନଙ୍କର ଅଧିକାର ଦେଖିବା। The Act lays responsibility on the appropriate government to take measures and ensure that PWDs enjoy equal rights. ତ ଏଇ ଆକ୍ଟ କ'ଣ କହୁଛି ନା ଏଇଟା ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ରହିବ କି PWDs ମାନେ ଯେଉଁ ରହିଲେ, ବାଧକ ପିଲାମାନେ ଯେଉଁ ରହିଲେ, ସେମାନେ ଇକ୍ୱାଲ୍ ରାଇଟ୍ସକୁ ଏନ୍ଜୟ କରିବେ। ଦେନ୍ ଆସିଲା ଏଇ ଯେଉଁ 2016ରେ ଯେଉଁ ଅଧିନିୟମଟି ଆସିଛି ସେଟା କାହାର ରିପ୍ଲେସମେଣ୍ଟ? ଯେଉଁ PWD act ଆମେ ପଢ଼ିକି ଆସିଲେ 1995ରେ ଆସିଥିଲା, ତାର ରିପ୍ଲେସମେଣ୍ଟ। ତ ସେଥିରେ ଆମେ ଦେଖିଥିଲେ କି 7ଟି ଡିସେବିଲିଟିସ୍କୁ ରଖାଯାଇଥିଲା। ଏଥିରେ କ'ଣ କରାଯାଇଛି? ରିପ୍ଲେସ୍ କରାଯାଇକି ସେଥିରେ 21 ଡିସେବିଲିଟିସ୍କୁ ରଖାଯାଇଛି। ତ ସେଇ ଯେଉଁ 7ଟି ସହିତ ଆଉ କିଛି ଡିସେବିଲିଟିସ୍ ଯେମିତିକି ଡିସ୍ଲେସିଆ ବା ଲର୍ଣ୍ଣିଂ ଡିସେବିଲିଟିସ୍ ଯେଗୁଡ଼ିକ ରହିଲା, ତା ସହିତ ମେଣ୍ଟାଲ ଇଲନେସ୍ ଏସବୁ କ'ଣ ରହିବ ତା ଭିତରେ ରଖାଯାଇଛି। ଏଇଭଳି ଆହୁରି ବହୁତ ଗୁଡ଼ାଏ ରହିଛି ଯେଉଁଟାକି ଏଇ RPWD ଭିତରେ ରଖାଯାଇଛି। ଦେନ୍ ଆସିଲା ଏଇଟା ଆସିଥିଲା କେବେ? 28 December 2016ରେ ଏନାକ୍ଟେଡ଼ ହେଇଥିଲା। ଆଉ କାର୍ଯ୍ୟକାରୀ କେବେଠୁ ହେଉଛି? 19th April 2017। Recently 19th April 2017ରୁ ଏଇଟା କାର୍ଯ୍ୟକାରୀ ହେଉଛି। ତ ଏଇ ଯେଉଁ 2016 RPWD ଅଧିନିୟମ ଅନୁସାରେ କେତୋଟି ତାର ଚାପ୍ଟର ରହୁଛି ନା ତାର ସେଇ ଅଧିନିୟମର 17ଟି ଚାପ୍ଟର ଆଉ 102ଟି ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ଏ ଭିତରେ ରହିଲା। ସେ 102ଟି ଯାକ ସେକ୍ସନ୍ସକୁ ତ ଆମେ ମନେ ରଖିପାରିବାନି, କିଛି ଆମେ ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ବିଷୟରେ ଡିସ୍କସନ୍ କରିବା। ତ ତାର ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ଭିତରେ ଆସିଲା ସେକ୍ସନ୍ 12, ଯେଉଁଟାକି କ'ଣ କହୁଛି? ଆସେସ୍ ଟୁ ଜଷ୍ଟିସ୍। ତ RPWD Act ଅନୁସାରେ ଯଦି କୌଣସି ବାଧକ ପିଲାମାନଙ୍କୁ କୌଣସି ପ୍ରକାର ଅସୁବିଧା ଦିଆଯାଉଛି ହେଲା ବା ତାଙ୍କ ଅଧିକାରରୁ କୌଣସି ପ୍ରକାର ତାଙ୍କୁ ବଞ୍ଚିତ ରଖାଯାଉଛି, ତ ତାହେଲେ କ'ଣ କରାଯିବ? ସେମାନେ ତାଙ୍କର ଜଷ୍ଟିସ୍ ପାଇଁ ଆସେସ୍ କରିପାରିବେ। ଦେନ୍ ଆସିଲା ଇନକ୍ଲୁସିଭ୍ ଏଜୁକେସନ୍। ଏବେ ତ ବିଦ୍ୟାଳୟରେ ଇନକ୍ଲୁସିଭ୍ ଏଜୁକେସନ୍ ପ୍ରଚଳନ ହେଉଛି, ଯେଉଁଥିରେ କି ଅଲ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ କ'ଣ କରିବ? ସେଟା କ'ଣ ରହିବ? ପିଲାମାନଙ୍କୁ ଇନକ୍ଲୁସିଭ୍ ଏଜୁକେସନ୍ ଯୋଗାଇ ଦେବ, ଯେଉଁଥିରେ କି ସାଧାରଣ ପିଲାମାନଙ୍କ ସହିତ ଡିସାବଲ୍ଡ ପିଲାମାନେ ବି ସାଙ୍ଗରେ ପାଠ ପଢ଼ିବେ। ବୁଝିହେଲା? ସେକ୍ସନ୍ 25 କ'ଣ କହୁଛି ନା the appropriate government should take the necessary steps to ensure that disabled people get access to free health care and particularly in rural areas. ତ ମନେ ରଖିବେ, ସେକ୍ସନ୍ 25 କହିଲା ଫ୍ରି ହେଲ୍ଥ କେୟାର, ଏଇଟା ଫ୍ରି ହେଲ୍ଥ କେୟାର ତାଙ୍କୁ ଯୋଗାଇ ଦିଆଯିବ ଡିସାବଲ୍ଡ ପିଲାମାନଙ୍କୁ। ଦେନ୍ ଆସିଲା section 32, all government institution of higher ଏଜୁକେସନ୍ରେ କ'ଣ ରହିବ? ଯେକୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ରେ କ'ଣ କରାଯିବ ନା ରିଜର୍ଭେସନ୍ ସିଟ୍ ପିଲାମାନଙ୍କ ପାଇଁ, ଯେଉଁ ଡିସାବଲ୍ଡ ପିଲାମାନଙ୍କ ପାଇଁ ଯେଉଁ 21 ପ୍ରକାର ଡିସାବିଲିଟିଜ୍ ରହିଲା, ସେଇ ଡିସାବିଲିଟିଜ୍ର ପିଲାମାନଙ୍କ ପାଇଁ କ'ଣ କରାଯିବ ନା 5%ର ରିଜର୍ଭେସନ୍ ରଖାଯିବ। 5%ରୁ ଅଧିକ ହେବ ପଛେ 5%ରୁ କମ୍ ହେବ ନାହିଁ। ତ ଆମେ ମନେ ରଖିବେ, ସେକ୍ସନ୍ 32 ହେଲା ରିଜର୍ଭେସନ୍ର। ତ ଏସବୁ ଥିଲା ଆମର ଇମ୍ପୋର୍ଟାଣ୍ଟ ସେକ୍ସନ୍ସ। ତ ଆମେ ଏଇ ଆଜିର କ୍ଲାସ୍ରେ ପିଲାମାନଙ୍କର ତ ଡିଫରେଣ୍ଟ ଅଧିନିୟମ ଅନୁସାରେ ପିଲାମାନଙ୍କର କ'ଣ ସବୁ ଅଧିକାର ରହିଛି ସେ ବିଷୟରେ ଡିସ୍କସନ୍ କଲେ। ତେବେ ଯିବା ଆମେ MCQsକୁ, କ'ଣ ରହିଛି କ୍ୱେଶ୍ଚନ୍ସ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ଟି ରହିଲା, how many articles are in the UNCRC? ତ United Nations Convention on Right ଯେଉଁ ରହିଥିଲା, ତ ସେଇ ଅନୁସାରେ ପିଲାମାନଙ୍କର କ'ଣ ସବୁ, ସରି, କେତୋଟି ଆର୍ଟିକଲ୍ସ ରହିଛି ସେ ବିଷୟରେ ଆମେ ଦେଖିବା। ତ UNCRC ଅନୁସାରେ ଯେଉଁ ଆମେ ଦେଖିଥିଲେ କେତୋଟି ଆର୍ଟିକଲ୍ସ ଥିଲା? ଆର୍ଟିକଲ୍ସ ଥିଲା 54। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ତ ଶିଶୁ ଅଧିକାର ସମ୍ପର୍କିତ ମିଳିତ ଜାତିସଂଘର ଯେଉଁ ଘୋଷଣାନାମା ଆସିଥିଲା UNCRC, ସେଇ ଅନୁସାରେ ପିଲାମାନଙ୍କର 54ଟି, ସରି, ତା ଭିତରେ 54ଟି ଆର୍ଟିକଲ୍ସ ରହିଥିଲା। ଯିବା ଆମେ ନେକ୍ସଟ। ନେକ୍ସଟ ହେଲା question number 2, section 6 of the Right to Children to Free and Compulsory Education Act 2009, RTE ଅନୁସାରେ ଯେଉଁ ଧାରା 6 କ'ଣ କହୁଛି? ତ ଆମେ RTE 2009ର ସେକ୍ସନ୍ 6 କ'ଣ କହୁଛି, ଯେଉଁଟାକି ଆମେ ପଢ଼ିଛନ୍ତି। ସେକ୍ସନ୍ ସି କହୁଛି ଡ୍ୟୁଟି ଅଫ୍ 6 କହୁଛି duty of appropriate government and local authority to establish school. ତ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ଅଥରିଟିର ଡ୍ୟୁଟି ଯିଏକି ସେ ପିଲାମାନଙ୍କ ପାଇଁ କ'ଣ ବିଦ୍ୟାଳୟ ଏଷ୍ଟାବ୍ଲିଶ୍ କରିବ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି question number 3, which article of UNCRC tells about children's right to health, water, food and environment? ପିଲାମାନଙ୍କୁ ଆବଶ୍ୟକୀୟ ଯେଉଁ health care, water, food, environment ଯୋଗାଇ ଦିଆଯିବ, ସେଟା କେଉଁ ଆର୍ଟିକଲରେ କୁହାଯାଇଛି UNCRCର? ତ ଏର ଆନ୍ସର୍ ରହିବ option number C, section 24। Section 24 କହୁଛି କି ପିଲାମାନଙ୍କୁ ଆବଶ୍ୟକତା ଅନୁସାରେ ଖାଦ୍ୟ, ଜଳ, ପରିବେଶ ଯୋଗାଇ ଦିଆଯିବ। ତ ତାପରେ ଆମର question number 4। Question number 4 ରହିଛି, which of this not mentioned in PWD Act? PWD ଆକ୍ଟରେ ୟା ଭିତରୁ କେଉଁଟା ଉଲ୍ଲେଖ କରାଯାଇନି? ପ୍ରଥମ ହେଲା କମ୍ପଲସରି ଏଜୁକେସନ୍, ଦେନ୍ ହେଲା early detection, non discrimination, social securities. ତ ଏଇ ଯେଉଁ ତିନୋଟି ଅପସନ୍ ରହିଲା, PWD act ଅନୁସାରେ ଏଇ ତିନୋଟି ପିଲାମାନଙ୍କୁ ଯୋଗାଇ ଦିଆଯିବ। ମାନେ କ'ଣ? ଆର୍ଲି ଡିଟେକ୍ସନ୍, ତାଙ୍କର ଛୋଟବେଳୁ ସେମାନଙ୍କର କେଉଁ ପ୍ରକାର ଡିସେବିଲିଟି ରହିଛି ତାକୁ ଡିଟେକ୍ଟ କରାଯିବ। ଦେନ୍ ଆସିଲା ନନ୍ ଡିସ୍କ୍ରିମିନେସନ୍, ତାଙ୍କର ମାନଙ୍କ ଭିତରେ ବା ପିଲାମାନଙ୍କ ଭିତରେ କୌଣସି ଭେଦଭାବ କରାଯିବନି, ସେମାନଙ୍କୁ ସୋସିଆଲ ସିକ୍ୟୁରିଟିଜ୍ ଦିଆଯିବ। କିନ୍ତୁ ଅପସନ୍ ଏଟା ରହିବ ନାହିଁ, କମ୍ପଲସରି ଏଜୁକେସନ୍ ସେମାନଙ୍କୁ ଯୋଗାଇ ଯେଉଁଟାକି ରହିଛି ସେଇଟା ହେଲା ମେନସନ୍ ହେଇନି PWD ଆକ୍ଟରେ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ତ ଆମେ ଏମିତି ଚାରୋଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ରାଇଟ୍ସ ଯେଉଁ ଥିଲା, ଚାଇଲ୍ଡ ରାଇଟ୍ସ, ସେ ବିଷୟରେ ଆମେ ବୁଝିଗଲେ। ତ ଏବେ ଆମର ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହିଛି ସେଇଟା ଆପଣମାନଙ୍କ ପାଇଁ ରହିବ ଟାସ୍କ। ଏଇ ଟାସ୍କର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ରାଇଟ୍ସ ବିଷୟରେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ ଆମେ ଚାଇଲ୍ଡ ଆବ୍ୟୁଜ୍ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.